ଗତକାଲି କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା 2023 ଏସିଆ କପ୍ ଫାଇନାଲ ମୁକାବିଲାରେ ଟିମ୍ ଇଣ୍ଡିଆ ଘରୋଇ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ପ୍ରବଳ ବର୍ଷା କାରଣରୁ ଫାଇନାଲ ଖେଳାଯିବାକୁ ନେଇ ଆଶଙ୍କା ଦେଖାଦେଇଥିଲା ବେଳେ ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କ କଠିନ ପରିଶ୍ରମ ବଳରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାରେ ସଫଳ ହୋଇଛି। ତେବେ ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କ ଅତୁଳନୀୟ ପରିଶ୍ରମକୁ ଦୃଷ୍ଟିରେ ରଖି ବିସିସିଆଇ ଅଧ୍ୟକ୍ଷ ଜୟ ଶାହା ସେମାନଙ୍କୁ ଏକ ଉପହାର ଘୋଷଣା କରିଛନ୍ତି। କେବଳ ଫାଇନାଲ ମ୍ୟାଚ୍ ନୁହଁ, ଶ୍ରୀଲଙ୍କାରେ ଖେଳାଯାଇଥିବା ଏସିଆ କପ୍ର ପ୍ରାୟତଃ ସବୁ ମ୍ୟାଚ୍ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ତେଣୁ ଭାରତ ପାକିସ୍ତାନର ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ବାତିଲ ହେବା ସହ ଅନେକ ମ୍ୟାଚ୍ ଡିଏଲ୍ ମେଥଡରେ ଖେଳାଯାଇଛି। ତେବେ ପ୍ରତ୍ୟେକ ମ୍ୟାଚ୍କୁ ସମ୍ଭବ କରିବା ପାଇଁ ଭରପୁର ଚେଷ୍ଟା କରିଛନ୍ତି ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍, ଯାହାଫଳରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଚେଷ୍ଟା ଫଳରେ ଏସିଆ କପ୍ ସମ୍ଭବ ହୋଇପାରିଛି। ଏଥିପାଇଁ ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କ ପରିଶ୍ରମକୁ ସଲାମ କରିଛନ୍ତି ବିସିସିଆଇ ସେକ୍ରେଟାରୀ ତଥା ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ଜୟ ଶାହା। ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ 42 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଦେବା ପାଇଁ ଘୋଷଣା କରିଛନ୍ତି ଜୟ ଶାହା। ତେବେ ଏଠାରେ କହିଦେବାକୁ ଚାହିଁବୁ ଯେ ଏହା ପୂର୍ବରୁ ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କ ପରିଶ୍ରମରେ ଖୁସି ହୋଇ ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ପ୍ରଶଂସା କରିବା ସହିତ ସେମାନଙ୍କ ଗୋଟିଏ ମ୍ୟାଚ୍ର ସମସ୍ତ ଟଙ୍କା ପୁରସ୍କାର ଭାବରେ ପ୍ରଦାନ କରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।